ପ୍ରେମ ଯେଉଁଠି ନିବିଡ଼ ଥାଏ, ସେଠି ଜଣଙ୍କ ଅନୁପସ୍ଥିତିକୁ ଭୁଲିଯିବା କେବେ ସମ୍ଭବ ନୁହେଁ। ମୁହୂର୍ତ୍ତ ମୁହୂର୍ତ୍ତ ପ୍ରତିକ୍ଷଣ ବାପାଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି ଝିଅ ଦୀପାଳି ଦାସ୍, ପୁଅ ବିଶାଳ ଦାସ। ଆଜି ବାପାଙ୍କ ଦ୍ୱାଦଶାହ। ଜାନୁଆରୀ 29ର ସେଇ କାଳ ମୁହୂର୍ତ୍ତ, ବାପାଙ୍କୁ ହରେଇ ବସି ଗୋଟିଏ ମୁହୂର୍ତ୍ତରେ ଅନାଥ ହୋଇଗଲେ ଭାଇ ଭଉଣୀ ଦି ଜଣ। ବାପା ବଞ୍ଚିଥିବା ଅବସ୍ଥାରେ ଯେଉଁ ଶିକ୍ଷା ଦେଇ ଯାଇଛନ୍ତି, ତାଙ୍କ ଅନ୍ତେ ତାକୁ ପୂରଣ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ତାଙ୍କ ଝିଅ ଦୀପାଳି ଦାସ୍ ଏବଂ ପୁଅ ବିଶାଳ ଦାସ।
ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ତ ଆଜି ତାଙ୍କ ପୁଅ ଆଉ ଝିଅ ଆମେ ଅଛୁ। ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ।
ମୁଁ ଏବେ ଜାଣିଲି ମୋ ବାପା ଲୋକ କେମିତି କମେଇକିନା ଯାଇଛନ୍ତି। ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ବୋଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ।
ଓଦା ଓଦା ଆଖି ଆଉ ତା ସହିତ ମନରେ ଉଠୁଥିବା କୋହକୁ କିଭଳି ପରିପ୍ରକାଶ କରିବେ ତା ସେ ଜାଣିନାହାନ୍ତି। କିନ୍ତୁ ଏତିକି ଜାଣିଛନ୍ତି, ବାପା ଦେଖେଇ ଦେଇଥିବା ସେଇ ଚଲାପଥ, ବାପା ଛାଡ଼ି ଯାଇଥିବା ସେଇ ଅଧୁରା ସ୍ୱପ୍ନ, ଝାରସୁଗୁଡ଼ାର ବିକାଶ ନବ ଦାସଙ୍କର ଥିଲା ଏକମାତ୍ର ଲକ୍ଷ୍ୟ। ଏକଥା କହିଥିଲେ ତାଙ୍କ ଝିଅ ଆଉ ପୁଅ। କହିଥିଲେ, ମନୁଷ୍ୟ ବଞ୍ଚିବାରେ କିଛି ସାର୍ଥକତା ସେ ପର୍ଯ୍ୟନ୍ତ ଯାଏ ନାହିଁ ଯେପର୍ଯ୍ୟନ୍ତ ଯାଏଁ ତାଙ୍କ ସହିତ ଲୋକ ଛିଡ଼ା ହେଇନାହାନ୍ତି। ଗର୍ବ ସହିତ ଏହି କଥାକୁ କହିଥିଲେ ତାଙ୍କ ପୁଅ ବିଶାଲ। ଷ୍ଟେଜ୍ ଉପରୁ ମଧ୍ୟ ଝିଅ ଦେଇଥିଲେ ସେଇ ବାପା କହିଯାଇଥିବା ଶେଷ କଥା ପଦକ, ଦୁନିଆରେ ଯଦି ରାମ ଅଛନ୍ତି ରାବଣ ବି ରହିବେ, କୃଷ୍ଣ ଥିଲେ କଂସ ବି ରହିବେ, ହେଲେ ଦୁନିଆ ସତରେ ଚାଲିଛି ଆଉ ଚାଲିବ। ନବ ଦାସଙ୍କ ମୃତ୍ୟୁ ପରେ ଏବେ ଆଗକୁ ଆସୁଛି ଉପନିର୍ବାଚନ। ତେବେ ଉପନିର୍ବାଚନରେ ନବଙ୍କ ସ୍ୱପ୍ନ କିଏ ପୂରଣ କରିବ, ତାଙ୍କ ଝିଅ ଦୀପାଳି ଦାସ୍ ନା ପୁଅ ବିଶାଲ ଦାସ? ବିଜେଡି ନିର୍ବାଚନ ଟିକେଟ୍ କାହାକୁ ବି ମିଳୁ ତାହା ମ୍ୟାଟର କରେନି, ମ୍ୟାଟର କରେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି ପରସ୍ପର ସହିତ। ତେବେ ସ୍ମୃତି ସଭାର ମଞ୍ଚ ଉପରୁ ଯେଉଁ କଥା ଦୀପାଳି କହିଛନ୍ତି ତାହା ସ୍ପଷ୍ଟ ସଂକେତ ଦେଇଦେଉଛି ଯେ ଆଗାମୀ ସମୟରେ ଝାରସୁଗୁଡ଼ାର ଉନ୍ନତି ପାଇଁ ସେ ଏବଂ ତାଙ୍କ ଭାଇ ଜିଜାନ ଲଗାଇଦେବେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।